ଜୟ ଜଗନ୍ନାଥ। ଉପସ୍ଥିତ ଶ୍ରୋତୃମଣ୍ଡଳୀ, ବିଦଗ୍ଧ ପ୍ରତିଭାସମ୍ପନ୍ନ ବ୍ୟକ୍ତିତ୍ୱମାନଙ୍କୁ ସ୍ମୃତି ସାନ୍ତ୍ୱନା ପତ୍ରିକାର ପ୍ରୀତିଭରା ଅଭିନନ୍ଦନ, ସଶ୍ରଦ୍ଧ ଶୁଭେଚ୍ଛା ଓ ଅୟୁତ ଶୁଭକାମନା। ଆଜି ସ୍ମୃତି ସାନ୍ତ୍ୱନାର 64ତମ ମାସିକ ଡିଜିଟାଲ ସାହିତ୍ୟ ଆସରର ଅୟମାରମ୍ଭରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟ ଭରି ସ୍ୱାଗତ କରୁଛି ଏବଂ ପ୍ରଣାମ କରୁଛି। ଆପଣମାନେ ସ୍ମୃତି ସାନ୍ତ୍ୱନାକୁ ଯେଉଁ ଭଲ ପାଇବା ଦେଇଛନ୍ତି, ତାହାର ତୁଳନା ନାହିଁ। ତେଣୁ ଆପଣମାନଙ୍କର ସାହାଯ୍ୟ ଓ ସହଯୋଗରେ ଆଜକୁ 4 ବର୍ଷ ହେଲା ସ୍ମୃତି ସାନ୍ତ୍ୱନା ମାସିକ ଡିଜିଟାଲ ଆସର କରୋନାର ଆରମ୍ଭରୁ ପ୍ରତ୍ୟେକ ମାସ ହୋଇଆସୁଛି। କିନ୍ତୁ କିଛି ଦିନ ପାଇଁ ମୁଁ ଦେଶ ବାହାରକୁ ଯାଇଥିବାରୁ ଏଇଥର 15 ତାରିଖ, ଏଇ ମାସର 15 ତାରିଖରେ ପ୍ରସାରିତ ହେବାକୁ ଥିବା ଡିଜିଟାଲ ସାହିତ୍ୟ ଆସରଟି ସ୍ଥଗିତ ଥିଲା, ତାହା ଆଜି ପ୍ରସାରିତ ହେବାକୁ ଯାଉଛି। ଶରତେ ମରତେ ଆସିଥିଲେ ମା ମହିଷା ମର୍ଦ୍ଦିନୀ ଦୁର୍ଗା ସେ, କାଶତଣ୍ଡି ଫୁଲ ସ୍ୱାଗତ କରିଲା ଝରା ଶେଫାଳିର ମହକେ। ବହୁ ଆଡ଼ମ୍ବରରେ ଦୁର୍ଗା ମାଙ୍କର ଆବାହନ, ବିସର୍ଜନ ସବୁକିଛି ସରିଯାଇଛି। ଏହି ମାସଟିରେ ଆମେ ସମସ୍ତେ ହୃଦୟ ଭରି ଉପଭୋଗ କରିଛନ୍ତି ଦେବୀ ଆବାହନର ଯେଉଁ ମନ୍ତ୍ରପାଠକୁ, ପୁଣି କୁମାର ପୂର୍ଣ୍ଣିମାର ଯେଉଁ ରୂପ ରସ ରଙ୍ଗର ଛଟାକୁ ଏବଂ ଗଜଲକ୍ଷ୍ମୀ ପୂଜାର ଯେଉଁ ଭାବମୟ ଆବେଶକୁ। 12 ମାସରେ 13 ପର୍ବ ଆମ ଓଡ଼ିଆ ଜୀବନରେ ଏକ ନୂତନ ସ୍ୱାଦ ଦେଇଥାଏ ସବୁବେଳେ। ତନ୍ମଧ୍ୟରୁ ଏହି କାର୍ତ୍ତିକ ମାସର ଭାବ ଟିକେ ନିଆରା, ଟିକେ ଧର୍ମ ଧାର୍ମିକ ପରମ୍ପରା ଦୃଷ୍ଟିରୁ ଏବଂ ସାରସ୍ୱତ ଭାବନା ଦୃଷ୍ଟିରୁ, ସବୁ ଦୃଷ୍ଟିରୁ କାର୍ତ୍ତିକ ମାସ ଏକ ପୁଣ୍ୟ ମାସ ବୋଲି ସମସ୍ତେ କହିଥାନ୍ତି। ତେବେ ଯାହା ହେଉ, ଆଜି ଆମର ଏହି ଡିଜିଟାଲ ସାହିତ୍ୟ ଆସରର ପ୍ରାରମ୍ଭରେ ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ଆଜିର ଏହି 64ତମ ଡିଜିଟାଲ ସାହିତ୍ୟ ଆସରରେ ଯେଉଁ ଅତିଥି କବିମାନେ ଭାଗ ନେଇଛନ୍ତି ଏବଂ ସବୁଥର ପରି ସ୍ମୃତି ସାନ୍ତ୍ୱନାକୁ ଆଶୀର୍ବାଦ ପ୍ରଦାନ କରି ନିଜ ନିଜର ପ୍ରତିଭାର ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ମଧ୍ୟରୁ ସମସ୍ତଙ୍କୁ ମୁଁ ହୃଦୟ ଭରା ଅଭିନନ୍ଦନ ଜଣାଉଛି, ପ୍ରୀତି ଭରା ଶୁଭକାମନା ଜଣାଉଛି। ବ୍ରହ୍ମପୁରର ପୁଷ୍ପଲତା ମିଶ୍ର, ଅଷ୍ଟ୍ରେଲିଆର ମୀନାକ୍ଷୀ ମିଶ୍ର, ରାଞ୍ଚିର ବିନୟ ପଟ୍ଟନାୟକ, ସିକନ୍ଦରାବାଦର ସ୍ମିତା ରଥ, କଟକର ଛବିନାବାଳା ସେନାପତି, ରାଉରକେଲାର ସ୍ନେହଲତା ପଟ୍ଟନାୟକ ଓ ଭୁବନେଶ୍ୱରର କମଳ କୁମାରୀ ଦାସ, ମୋନିକା ମହାପାତ୍ର, ବୀଣାପାଣି ସାହୁ, ଶରତ କୁମାରୀ ମିଶ୍ର, ମାଧୁରୀ ପଟ୍ଟନାୟକ ଓ ମନୋରମା ପଣ୍ଡା। ଏହି ଲେଖକ ଲେଖିକାମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ଭଲ ପାଇବା ପ୍ରଦାନ କରୁଛି। ସ୍ମୃତି ସାନ୍ତ୍ୱନା ପ୍ରତି ଆପଣମାନଙ୍କର ସ୍ନେହ, ସଦିଚ୍ଛା, ଭଲ ପାଇବା, ସହଯୋଗ ଏମିତି ରହିଥାଉ। ନମସ୍କାର।
ଜୟ ଜଗନ୍ନାଥ।